ଘୋଷାଡ଼ି ଆଣିଲେ ଗାଡ଼ି ଉପରୁ। ମୁଁ ଗାଡ଼ି ଷ୍ଟାଣ୍ଡ ମାରିଦେଲି ସେତିବେଳେ। ଗାଡ଼ି ଷ୍ଟାଣ୍ଡ ମାରି ତାଙ୍କ ପାଖକୁ ଆସିଲି, ମୋତେ ବାଡ଼େଇଲେ। ବାଡ଼େଇଲା ପରେ ଏତେ ଜୋର ବାଡ଼େଇଲେ ଯେ ମୁଁ ଏପଟେ ଡ୍ରେନରେ ପଡ଼ି ଏଠି ଆଗ ପଡ଼େଇଲେ, ଗୋଟେ ବିରାଟ ଡ୍ରେନ୍ ଆଖରେ ପଡ଼ିଛି। ମୋତେ ବାଡ଼େଇଲେ, ବାଡ଼େଇଲେ, ଏଇ ଜାଗା ମୁହଁ ମାରିଲେ 6 ଜଣ ସେ ପିଲା।
ସାମାନ୍ୟ ଗାଡ଼ି ସାଇଡ୍ ଦେବାକୁ କହିବାରୁ ଯୁବକକୁ ମାରାତ୍ମକ ଆକ୍ରମଣ କଲେ କିଛି ନିଶାସକ୍ତ ଯୁବକ। ପରିସ୍ଥିତି ଏଭଳି ହେଲା, ସିଧାସଳଖ ଭାବରେ ଡ୍ରେନ୍ରେ ପାଖାପାଖି 100 ମିଟର ଦୌଡ଼ିଥିଲେ ଯୁବକ ଜଣକ। ଘଟଣା ଘଟିଛି ରଙ୍ଗମାଟିଆ ମଞ୍ଚେଶ୍ୱର ଥାନା ଅଞ୍ଚଳରେ ଏବଂ ମଞ୍ଚେଶ୍ୱର ଥାନା ପୋଲିସ 4 ଜଣଙ୍କୁ ଅଟକ ରଖିଥିବା କଥା ସାମ୍ନାକୁ ଆସୁଛି। ଆମ ସହିତ ସେ ବ୍ୟକ୍ତି ଜଣକ ଅଛନ୍ତି, ଆମେ ତାଙ୍କଠୁ, ଆଜ୍ଞା, ଆପଣଙ୍କଠୁ ଜାଣିବାକୁ ଚାହିଁବୁ କ'ଣ ହେଲା ଘଟଣା, ପରଦିନର ଘଟଣା କ'ଣ ଏମିତି ହେଇଥିଲା?
ପରଦିନ ଠିକ୍ 11:30 ବେଳକୁ ମୁଁ ଅଫିସ୍ କାମ ସାରିକି ଘରକୁ ଫେରୁଥିବା ଅବସ୍ଥାରେ ବାଟରେ ରାସ୍ତା ଉପରେ କିନା କିଛି ଯୁବକ, 5ରୁ 6 ଯୁବକ ଛିଡ଼ା ହେଇଥିଲେ, ଯାହାକି ବାଟ ନଥିଲା। ମୁଁ ତାଙ୍କୁ ହର୍ନ ମାରିଲି। ମୁଁ କହିଲି, ମୋତେ ଟିକେ ବାଟ ଦିଅନ୍ତୁ, ମୁଁ ଯିବି। ସେମାନେ ନିଶାଖୋର ଅବସ୍ଥାରେ ମୋତେ ଆଗ ଗାଳି ଗୁଲଜ କଲେ। ଗାଳି ଗୁଲଜ କଲା ପରେ ମୁଁ ତାଙ୍କୁ କହିଲି, ଗାଳି କାହିଁ ଦେଉଛ? ମୋ ଘରଟା ଏଇଠି, ମୁଁ ଏପଟକୁ ଯିବି, ବାଟ ନା ସେପଟେ ବୁଲିକି ଯାଅ। ବୁଲିକି କାହିଁକି ଯିବୁ କହିଲାଠୁ ମୋତେ କ'ଣ କଲେ, ସାଙ୍ଗେ ସାଙ୍ଗେ ହାତ ଉଠେଇଲେ। ହାତ ଉଠେଇଲା ପରେ ମୋତେ ଘୋଷାଡ଼ି ଆଣିଲେ ଗାଡ଼ି ଉପରୁ। ମୁଁ ଗାଡ଼ି ଷ୍ଟାଣ୍ଡ ମାରିଦେଲି ସେତିବେଳେ। ଗାଡ଼ି ଷ୍ଟାଣ୍ଡ ମାରି ତାଙ୍କ ପାଖକୁ ଆସିଲି, ମୋତେ ବାଡ଼େଇଲେ। ବାଡ଼େଇଲା ପରେ ଏତେ ଜୋର ବାଡ଼େଇଲେ ଯେ ମୁଁ ଏପଟେ ଡ୍ରେନରେ ପଡ଼ି ଏଠି ଆଗ ପଡ଼େଇଲେ, ଗୋଟେ ବିରାଟ ଡ୍ରେନ୍ ଆଖରେ ପଡ଼ିଛି। ମୋତେ ବାଡ଼େଇଲେ, ବାଡ଼େଇଲେ, ଏଇ ଜାଗା ମୁହଁ ମାରିଲେ 6 ଜଣ ସେ ପିଲା ଏକତ୍ର ହୋଇକି ନିଶାଖୋରରେ ବାଡ଼େଇଛନ୍ତି। ବାଡ଼େଇଲା ପରେ ମୋତେ ଫୋପାଡ଼ିଲେ, ସେ ପାଇପ୍ ଦେହରେ ବାଡ଼େଇଲେ, ନେଇକି ଟେକିକିରି ମୁଣ୍ଡଟାକୁ ବାଡ଼େଇଲେ। ମୋ ମୁଣ୍ଡ ସେଇଠି ଫାଟିକି ବ୍ଲଡ଼ ଲାଗିଛି। ତାପରେ ମୁଁ ସେଇଠି ପଡ଼ିଗଲି। ସେ ଭିତରେ ଭିତରେ ନିଜ ଆତ୍ମରକ୍ଷା ସକାଶେ ପୁରା ଦୌଡ଼ିକି ବହୁତ ବାଟ ପଳେଇଲି। ବହୁତ ବାଟ ପଡ଼ି ସେଠି ଡ୍ରେନରେ ମୋର ଚପଲ ବି ପଡ଼ିଛି ଏ ଜାଗାରେ। ମୁଁ ଖାଲି ପାଦରେ ଦୌଡ଼ି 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 ନିଜ ଆତ୍ମରକ୍ଷା କରିବା ପାଇଁ ପଳେଇଲି। ସେଠି ଦୂର ବାଟରେ ଥାଇକି ଲୋକଙ୍କୁ ମୁଁ ସାହାଯ୍ୟ ମାଗିଲି। ମୁଁ କହିଲି, ଆସ, ବଞ୍ଚାଅ, ବଞ୍ଚାଅ, ମୋତେ ମାରିଦେବେ, ବଞ୍ଚାଅ କହିବାରୁ ଆମ ଗ୍ରାମର କିଛି ଭଲ ବ୍ୟକ୍ତି ଆସି ମୋତେ ସହଯୋଗ କରିବେ। ଅଲଗା ପିଲାମାନେ ସବୁ ପଳେଇଲେ, ଗୋଟିଏ ପିଲା ମାତ୍ର ରହିଥିଲା, ଆଉ ଅଲଗା ପିଲା ସବୁ ଦୌଡ଼ି ପଳେଇଲେ।
ସେ ଯୁବକ ସବୁ କୋଉଠାର? ସେମାନେ ଏଠି କ'ଣ କରନ୍ତି?
ମୁଁ କେବେ ତାଙ୍କୁ ଆଗରୁ କେବେ ଏଠି ଦେଖିନି। ମୁଁ ପ୍ରଥମ ଥର ତାଙ୍କୁ କାଲି ଭେଟ ହେଇଥିଲା। ମୋର କୌଣସି ପୁରୁଣା ଶତ୍ରୁତା ନାହିଁ ମଧ୍ୟ ତାଙ୍କ ସହିତ, କିନ୍ତୁ ଏଭଳି କାହିଁ ସେ ଜଘନ୍ୟ କାଣ୍ଡ
କ'ଣ କରନ୍ତି ଆଜ୍ଞା? ସେ ଯୋଉ ଯୁବକ, ଯୋଉ ନିଶାସକ୍ତ ଯୁବକ ମାନେ ଏଠି କ'ଣ କରନ୍ତି?
ଏମାନେ ରାତି ଏତେଟା ବିଳମ୍ବ ରାତିରେ ରାସ୍ତା ଉପରେ କୌଣସି ଧଳା ଜହର ବେପାର କରୁଛନ୍ତି, ନହେଲେ ଅଥଚ ଆଉ କୌଣସି କାମରେ ଲିପ୍ତ ଥିବେ, ମୁଁ କହିବି।
ବ୍ରାଉନ ସୁଗାର ବେପାର କରୁଛନ୍ତି?
ଆଜ୍ଞା।
ସେମାନେ?
ଆଜ୍ଞା।
କେତେ ଦିନ ହେଲା ସେଇଠି ଭଡ଼ା ଫଡ଼ା ଥିଲେ?
ମୁଁ ଆଜ୍ଞା କହିପାରିବିନି। ମୁଁ ତ ପ୍ରଥମ ଥର କାଲି ତାଙ୍କୁ ହାବୁଡ଼ିଲି ରୋଡ଼ ଉପରେ, ଆଗରୁ କେବେ ମୁଁ ତାଙ୍କୁ ଦେଖିବି ନାହିଁ।
ସେ କ'ଣ ଆପଣଙ୍କ କଥା ଶୁଣିଲେନି? ଆପଣ ତାଙ୍କୁ ଖାଲି ଗାଡ଼ି ସାଇଡ୍ କରିବା କହିବାକୁ ଆପଣଙ୍କ ଉପରେ ଆକ୍ରମଣ?
ସେ ରୋଡ଼ ଉପରେ ହିଁ ଥିଲେ। ସେମାନେ ବି କ'ଣ ବହୁତ ନିଶା ଖାଇଥିଲେ, ଯେତେ ନିଶା ଖାଇଥିଲେ ଯେ ତାଙ୍କୁ କଥା କହିବା କି ଅସମ୍ଭବ। ସେମାନେ ସାଙ୍ଗେ ସାଙ୍ଗେ କୌଣସି ଲାଙ୍ଗୁଏଜ ହାର୍ଡ଼ କରି କଥାବାର୍ତ୍ତା କରୁଛନ୍ତି, ଅଡ଼ ୱାର୍ଡ଼ର କଥା ବି ହେଲେ। ମୁଁ କହିଲି, ଆରେ ମୋ ଏଇ ଗାଁ ପିଲାଟା ମୋତେ ଏମିତି କ'ଣ ଅଡ଼ ୱାର୍ଡ଼ କରି କଥାବାର୍ତ୍ତା କରୁଛ? ମୁଁ ଟିକେ ବି ସେଇଠୁ ଖସିକି ମୁଁ ପଳେଇଥିଲି ବି ଭଲ ହେଇଥାନ୍ତା। ମୁଁ କିନ୍ତୁ ସେଇପଟେ ମୋ ପାଖ ବାଟ ଘରକୁ ଏପଟେ କହିଲି ପାଖ ହେବ, ମୁଁ କାହିଁ ବୁଲିକି ଯିବି? ତ ସେଇଠାରୁ ଏତେକ ସମସ୍ୟା ସୃଷ୍ଟି ହେଲା।
ସେତିକି କଥାରୁ ସେ ସିଧାସଳଖ ଭାବରେ ଆପଣଙ୍କର ଆକ୍ରମଣ?
ଆଜ୍ଞା, କୌଣସି କାରଣ ନାହିଁ ଆଜ୍ଞା। ସେ ରୋଡ଼ ଉପରେ ଥିଲା ଅବସ୍ଥାରେ କୌଣସି ନିଶା ହିଁ କରିଛି ତାଙ୍କୁ ଏତିକି ସବୁ, ସେ ନିଶା ଖୋରରେ ଥିଲେ ନହେଲେ।
ସେମାନେ ଏଠି ଆଉ କ'ଣ କ'ଣ କରନ୍ତି? ସେ ଯୋଉ ଯୁବକମାନେ, ଆପଣଙ୍କ ଗାଁ ଲୋକ, ଆପଣ ଲୋକାଲ ଲୋକ, ସେ ଯୁବକମାନେ ଏଠି କ'ଣ କ'ଣ ସବୁ କରନ୍ତି?
ଏଠି ମୋତେ ତ ସନ୍ଦେହ, ରାତି ଏତେରେ ସବୁବେଳେ ରହୁଛନ୍ତି। ମୁଁ ପ୍ରାୟ ବି ଦେଖିଛି, ଆଗରୁ ତ କେବେ ଦେଖିନଥିଲି। ମୁଁ ଏଠି 17-18 ଦିନ ହେବ ଆସିଛି ଯେ ଗାଁରେ ରହିଛି, ଗୋଟେ ଅସୁବିଧା ସକାଶେ ଗାଁରେ ଆସି ରହିଥିଲି। ଗାଁରେ ମୁଁ ଯେତେ ଥର ଆସିଲିଣି ସେ ପ୍ରାୟ ରହିଛି, କିନ୍ତୁ ମୁଁ ତାଙ୍କୁ ଚିହ୍ନିନି କେବେ।
କ'ଣ କରନ୍ତି ସେମାନେ?
ମୁଁ ତାଙ୍କ ବିଷୟରେ ବି କହିପାରିବିନି। ମୁଁ ତ ଚିହ୍ନିଥିଲେ ତାଙ୍କୁ ତ ପଚାରି ପାରିଥାନ୍ତି। ତାଙ୍କୁ ଚିହ୍ନିନି। ତାଙ୍କ ବାଟ ଉପରେ ଛିଡ଼ା ହେଇଥିଲେ, ମୁଁ ଖାଲି ଏତିକି କହିଛି, ତାଙ୍କ ବାଟଟା ଜାମ୍ କରି ଛିଡ଼ା ହୁଅନି। ଏଇଭଳି କଥାରେ ମୋତେ ମାରାତ୍ମକ ଆକ୍ରମଣ କରିଛନ୍ତି। କୌଣସି ହାତରେ ହାତ ସାମାନ ନଥିଲା, ହାତରେ ହିଁ ମାରିଛନ୍ତି ସବୁ।
ଟିକେ ଅସାବଧାନ ଥିଲା, ଆପଣ ଜୀବନ ବି ଚାଲି ଯାଇଥାନ୍ତା।
ମୋତେ ଯଦି ମୁଁ ତାଙ୍କ ପାଖରେ ଥାଆନ୍ତି, ତାହେଲେ ତ ସିଏ ମୋତେ ଟ୍ରେନ୍ ଲାଇନ୍ କଡ଼ରେ ଶୁଆଇ ଦେଇଥାନ୍ତେ ମାରିକିରି। ମୋର ଜୀବନ ବି କହିଲା ଡ୍ରେନ୍ରେ ପଶିକି ବାହାରିକି ପଳେଇବାରୁ ମୁଁ ଆଜି ନିଜକୁ ରକ୍ଷା କରିପାରିଲି।
ମାନେ କ'ଣ ଡ୍ରେନରେ ଦୌଡ଼ିକି ଜୀବନ ରକ୍ଷା କଲେ?
ଡ୍ରେନ୍ରେ ଭିତରେ ତଳେ ପଟେ କାଦୁଅ ପଙ୍କରେ ପଶି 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 ଯାଇକି ବହୁତ ବାଟ ବାହାରିଲା ବାଟୁ ମୁଁ ଆଜି ବଞ୍ଚିଛି। ନହେଲେ ହୁଏତ ତାଙ୍କ ପାଖରେ ଥିଲେ, ସେମାନେ ଅଧିକ ପିଲା ଥିଲେ, ନିଶା ବି ଥିଲା ତାଙ୍କ ଜବର, ମୁଁ ତାଙ୍କଠୁ ରକ୍ଷା ପାଇପାରିନଥାନ୍ତି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, କଥା ହେଉଥିଲେ, ସେ ଯୁବକ ଜଣଙ୍କର ପ୍ରତିକ୍ରିୟା ରଖୁଥିଲେ। ସେ କହିବା କଥା, ଯେତେବେଳେ ସିଏ ଘରକୁ ଯିବା ପାଇଁ ଯାଉଥିଲେ ସେତେବେଳେ ନିଶାସକ୍ତ ଅବସ୍ଥାରେ କିଛି ଯୁବକ ଏଠି ଛିଡ଼ା ହୋଇଥିଲେ ଏବଂ ତାଙ୍କୁ ସାଇଡ଼୍ ମାଗିଥିଲେ, କିନ୍ତୁ ଛୋଟିଆ କଥାକୁ ନେଇ ଯୁବକଙ୍କ ଉପରେ ଅତର୍କିତ ଭାବରେ ସେମାନେ ଆକ୍ରମଣ କରିଥିଲେ। ଆକ୍ରମଣ ଏତେ ଜୋରରେ କରିଥିଲେ ଯେ ଜୀବନ ରଖିବା ପାଇଁ ଯେଉଁ ଡ୍ରେନ୍ ଦେଖୁଛନ୍ତି, 4ରୁ 5 ଫୁଟ ପର୍ଯ୍ୟନ୍ତ ଯେଉଁ ଡ୍ରେନ୍ଟି ରହିଛି, ସେ ଡ୍ରେନ୍ ଭିତରେ ପାଖାପାଖି 100 ମିଟର ଦୌଡ଼ିକି ପଳାଇଥିଲେ ଯୁବକ ଜଣକ, ଯାହାଫଳରେ କି ତାଙ୍କର ଜୀବନ ରକ୍ଷା ହେଇଛି। ଯଦି ଟିକେ ବି ଭୁଲ ଚୁକ ହେଇଥାନ୍ତା, ହୁଏତ ଯୁବକଙ୍କ ଜୀବନ ଯାଇପାରିଥାନ୍ତା। କାହିଁକି ନା ନିଶାସକ୍ତ ଅବସ୍ଥାରେ ଜଣେ ଯୁବକଙ୍କୁ 5ରୁ 6 ଜଣ ଯୁବକ ଆକ୍ରମଣ କରିବା ନିହାତି ଭାବରେ ତାଙ୍କ ଜୀବନ ପ୍ରତି ବିପଦ ଥିଲା। ଜୀବନ ରକ୍ଷା କରିବା ପାଇଁ ଏ ଡ୍ରେନରେ ଦୌଡ଼ିକି ପଳାଇଥିଲେ, ଯାହାଫଳରେ କି ତାଙ୍କ ଜୀବନ ରକ୍ଷା ହେଇଛି। ଏବଂ ଯେତେବେଳେ ମଞ୍ଚେଶ୍ୱର ଥାନାରେ ଅଭିଯୋଗ ହୋଇଛି, ମଞ୍ଚେଶ୍ୱର ଥାନା ପୋଲିସ ଯେତେବେଳେ ତଦନ୍ତ କରିଛି, 4 ଜଣଙ୍କୁ ଅଟକ ରଖିଥିବା କଥା ସାମ୍ନାକୁ ମଧ୍ୟ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଟୁଟୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।